Welcome my YouTube channel MSY Mix ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ମୁଁ ଗୋଟେ ନଡ଼ିଆ ବରାର ଗୋଟେ ଅରୁଆ ଚାଉଳ ନଡ଼ିଆର ଗୋଟେ ବରା ବନେଇବି, ତାୱା ସେକା ବରା। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି, ବଡ଼ କପ୍ରେ କପ୍ ଚାଉଳ ନେଇଛି। ଆଉ ଏଠି 10ରୁ 12 କୋଲା ରସୁଣ ନେଇଛି, କିଛି ଅଦା ଖଣ୍ଡ ନେଇଛି, ଆଉ କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ଆଉ ଫାଳେ ପିଆଜ, ଆଉ ଫାଳେ ନଡ଼ିଆ, ଆଉ ଏଠି କିଛି ଜିରା। ଆକୁ ଏବେ ସବୁ ମିଶେଇକି ଗୋଟେ ପେଷ୍ଟ କରିଦେବା, ଆଉ ଚାଉଳକୁ ସବୁ ମିଶେଇକି ଗୋଟେ ପେଷ୍ଟ ବନେଇଦେବା। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ନଡ଼ିଆ, ପିଆଜ, ଶୁଖିଲା ଲଙ୍କା, ଅଦା, କଞ୍ଚା ଲଙ୍କା ଆଉ ଏବେ ଜିରା, ରସୁଣକୁ ଦେଇଦେବା। ଆକୁ ଆମେ ଏବେ ଗୋଟେ ପେଷ୍ଟ ବନେଇ ନେବା। ଆକୁ ଆମେ ଏବେ ଗୋଟେ ପେଷ୍ଟ ବନେଇଦେବା। ଆମର ଏଇଟା ପେଷ୍ଟ ହେଇଗଲା। ଆକୁ ଏବେ ଆମେ କାଢ଼ି ନେବା। ଦେଖିପାରୁଥିବେ, ଏତିକି ଆମର ଖଦଡ଼ ଦରକାର। ଏବେ ଆମେ ସେଇ ନଡ଼ିଆ ଇଏରେ ଚାଉଳକୁ ଦେଇଦେବା। ଚାଉଳ ଦେଇକୁ ଏବେ ବାଟି ନେବା। ଆଉ ଟିକେ ମୋର ଖଦଡ଼ ନଡ଼ିଆ ଥିଲା, ମୁଁ ତାକୁ ଦେଇଦେଇଛି। ମୁଁ ଏତିକି ଖଦଡ଼ ନଡ଼ିଆ ରଖିଛି। ଆପଣ ଚାହିଁଲେ ଆକୁ ପୁରା ପ୍ଲେନ୍ କରିପାରିବେ। ଆମେ ତ ଆ ଦେହରେ ସବୁ କିଛି ଦେଇଥିଲେ, କେବଳ ଲୁଣ ଦେଇନଥିଲେ। ମୁଁ ଏବେ ଏଠି ଲୁଣ ଦେଇଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଉ ଆପଣ ଯଦି କିଛି ମସଲା ଦେବାକୁ ଚାହିଁବେ ତ ମସଲା ଦେଇପାରିବେ। ମୁଁ ଏଠି କରି ପାଉଡ଼ର ଦେଉଛି ଜଷ୍ଟ କିଛି। ଆକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ମୋର ଟିକେ ଚାଉଳ ପାଣିଆ ହେଇଗଲା, ବାଟିବାରେ ଟିକେ ଏପଟ ସେପଟ ହେଇଗଲା ତ ପାଣିଆ ହେଇଗଲା। ଆପଣମାନେ ଟିକେ ବ୍ୟାଟରଟାକୁ ଟିକେ କାଠୁଆ କରିବେ। ଏବେ ଆମେ ଗୋଟେ ତାୱା ବସେଇ ନେବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ତାତି ନାହିଁ, ଆକୁ ଆଉ ଟିକେ ତାତିବାକୁ ଦେବା। ଗୋଟେ ପ୍ୟାନ୍ ବସେଇ ଦେଇଛି, ତେଲ ବି ଦେଇ ଦେଇଛି। ଆ ଦେହରେ ତ ଆପଣମାନେ ଜାଣିଥିବେ, ଯେଉଁମାନେ ଏଇଥିରେ ରୋଷେଇ କରୁଥିବେ, ଆ ଦେହରେ ତ ବହୁତ କମ୍ ତେଲ ହିଁ ଦରକାର ହେଇଥାଏ। ଏବେ ଆମେ ମୋର ଯେ ଏଇ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ଏବେ ଆମେ ଦେଇଦେବା। ଏମିତି ପୁରା ଛୋଟ ଛୋଟ କରିନେବା। ଆପଣ ଆପଣଙ୍କ ସାଇଜରେ କରିପାରିବେ। ଏଇଟା ମୁଁ ଖାଇବା ପାଇଁ କରିଛି, ତରକାରୀ କରିବା ପାଇଁ ନୁହଁ। ଖାଲି ପେଟରେ ଖାଇବା ପାଇଁ, ଏମିତି ସନ୍ଧ୍ୟାବେଳେ ଜଳଖିଆ ପାଇଁ। ଆପଣ ଯଦି ତରକାରୀ ପାଇଁ କରୁଥିବେ ତ ଏଇଟା ଟିକେ ଛୋଟ ସାଇଜ୍ ଆଉ ଟିକେ ବ୍ୟାଟରଟା ବହଳିଆ କାଠୁଆ କରିବେ ତ ଭଲ ହେବ ତରକାରୀ ପାଇଁ। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଆକୁ ଆମେ ଏବେ ନଉଟେଇ ଦେବା। ଦେଖିପାରୁଥିବେ, ଏଇଭଳି ଥରେ ଆପଣ ବନାନ୍ତୁ ତ ବହୁତ ଟେଷ୍ଟି ଲାଗେ ଏଇଟା। ଯଦି ଆପଣଙ୍କର ନଡ଼ିଆ ବଳି ଯାଉଛି, ଛୋଟ ଛୁଆଙ୍କ ଦାନ୍ତରେ ତ ଖାଇପାରିବେନି। ଛୋଟ ଛୁଆ ଯେଉଁମାନେ 5-6 ବର୍ଷର ଛୁଆ, ସେମାନେ ଦାନ୍ତରେ ଚୋବେଇ ପାରନ୍ତିନି, କି ବୁଢ଼ା ବୁଢ଼ୀ ଲୋକ ଘରେ ଅଛନ୍ତି, ଚୋବେଇ ପାରନ୍ତିନି। ଆପଣ ଯଦି ଏଇଭଳି କରିଦେବେ, ସେ ତ ନିଶ୍ଚିନ୍ତ ଖାଇବେ। ଏଇଟା ମୁଁ ତ ସିଓର କହିବି। ଏଇଟା ମୁଁ ବି ଟ୍ରାଏ କରିଛି, ବହୁତ ବଢ଼ିଆ ଟେଷ୍ଟ ଲାଗେ ଆର। ଆଉ ଛୋଟ ଛୁଆ ଯଦି ଖାଉଥିବେ, ଆପଣମାନେ ରାଗ କମ୍ ଦେବେ। କିନ୍ତୁ ଆମେ ଯେହେତୁ ବଡ଼ ପିଲା ଖାଇବା, ସେଥିପାଇଁ ମୁଁ କଞ୍ଚା ଲଙ୍କା 2ଟା ଆଉ ଶୁଖିଲା ଲଙ୍କା ଏଇଠି 2ଟା ବ୍ୟବହାର କରିଛି। ଆପଣ କିନ୍ତୁ ଲଙ୍କା ଦେବେ ନାହିଁ ଯଦି ଛୋଟ ଛୁଆ ଖାଉଥିବେ। ଆପଣ ଛୁଆଙ୍କ ପାଇଁ କରିଦେଲା ପରେ ଆପଣ ହୁଏତ ଲଙ୍କା କି ଲଙ୍କା ଗୁଣ୍ଡ ଦେଇକି କରିପାରିବେ। ରାଗ କଲେ ତା ଟେଷ୍ଟ ଟିକେ ଆହୁରି 2 ଗୁଣା ବଢ଼ିଯାଇଥାଏ। ଆମର ଏବେ ହେଇଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେତିକ ଥିଲା ଏବେ ବ୍ୟାଟର ସବୁ, ତାକୁ ସବୁ ଏବେ ଦେଇଦେଇଛି। ଆଉ ଏଠି ମୋର ଏତିକି କରିକି ରଖିଦେଇଛି।